ମୋ ଝିଅ, ଯିଏ ମୋ କୋଳରେ ଝୁଲିବା କଥା, ସିଏ ଆଜି ତା କୁନି କୁନି ହାତରେ ପଥର ଭାଙ୍ଗୁଥିଲା, କଲମ ଧରା ହାତରେ ହାତୁଡ଼ି ଧରିଥିଲା। ମୋ ନଣନ୍ଦ, ଯାହାକୁ ମୁଁ ଏତେ ଭଲ ପାଏ, ଯିଏ ନିଜେ କଲେଜରେ ପଢ଼ିବା କଥା, ସିଏ ପର ଘରେ ଟ୍ୟୁସନ୍ ପଢ଼ଉଥିଲେ। ଆଉ ମୋ ଶାଶୁ, ଯିଏ ମୋ ମାଆଠୁ ବଡ଼, ସିଏ ଆଜି ଗୋଟେ ହୋଟେଲରେ ପ୍ଲେଟ୍ ଧୋଉଥିଲେ, ପରର ଅଇଁଠା ସଫା କରୁଥିଲେ। ନାଇଁ, ମୁଁ ଆଉ ସହିପାରିବିନି, ମୁଁ ଆଉ ସହିପାରିବିନି, ମୁଁ ଆଉ ସହିପାରିବିନି। ତମେମାନେ କ'ଣ ନିଷ୍ପତ୍ତି ନେଇଛ ମୁଁ ଜାଣିନି, କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି। ମୋର ଆଉ ଧୈର୍ଯ୍ୟ ନାହିଁ। ମୋ ନିଷ୍ପତ୍ତି ବି ବଦଳିବନି। ଶୁଣ, ଶୁଣ, ମୁଁ ଟିକେ ବିଷ ନେଇ ଆସୁଛି। ଆମେ ସମସ୍ତେ ଟିକେ ଟିକେ ପିଇଦେବା, ଟିକେ ଟିକେ ପିଇଦେବା।